ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଧାସାହି ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହା କିଛି ଆମେ ଆଲୋଚନା କରୁଅଛେ ସେ ଜ୍ୟୋତିଷ ଭିତ୍ତିକ ଗ୍ରହ ବା ନକ୍ଷତ୍ର ବା ରାଶି, ତତ୍ସଙ୍ଗେ ସଙ୍ଗେ ବାସ୍ତୁ ଭିତ୍ତିକ ପ୍ରଶ୍ନ ତ ବହୁତ କିଛି ମନ ଭିତରେ ଉଙ୍କି ମାରୁଅଛି। ମୋ ପାଖକୁ ଆସୁଥିବା ବନ୍ଧୁମାନଙ୍କର ପ୍ରଶ୍ନ, ମୁଁ ଯେଉଁ ବନ୍ଧୁମାନଙ୍କ ଗୃହକୁ ଯାଏ ଯେଉଁ ପ୍ରଶ୍ନ ଉପସ୍ଥାପନ କରନ୍ତି ତାକୁ ଏକତ୍ରୀକରଣ କରି ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରେ ଗୁରୁଙ୍କ କୃପାରୁ କ'ଣ କ'ଣ ସମାଧାନ ହେଇପାରେ ମୁଁ ଆପଣଙ୍କ ପାଖରେ ସରଳୀକରଣ ଉପସ୍ଥାପନ କରିବାକୁ ସଚେଷ୍ଟା କରେ। ତାହା କେତେ ଦୂର ଯଥାର୍ଥ ହୃଦୟସ୍ପର୍ଶୀ ହୁଏ ମୁଁ ଜାଣିପାରେ ନାହିଁ। ଯେତିକି ଆପଣ ମତାମତ ଦିଅନ୍ତି ମୋତେ ଭାରି ଖୁସି ମଧ୍ୟ ଲାଗେ। ସେଇ ତ ଭଲ ପାଇବାକୁ ଆଧାର କରି କ୍ରମଶଃ ନିରଞ୍ଜନ ଚ୍ୟାନେଲଟି ଚାଲୁଅଛି। ଯଦି ଭଲ ଲାଗୁଥାଏ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ଭଲ ପାଇବାକୁ ଆଧାର କରି ସୁମତାମତ ପ୍ରଦାନ କରୁଥିବେ। ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଧନେ ସମସ୍ତେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ତା ଅର୍ଥ ଆମେ ଆସିବା ମାନେ ଆମର ରାଶି ହେବ ବା ନକ୍ଷତ୍ର ହେବ ବା ଲଗ୍ନ ହେବ। ଆଲୋକ କୁମାର ପରିଡ଼ା ଆପଣ କହିଛନ୍ତି, ସାର୍ କିଛି ଦଶା ଉପରେ କିଛି କହିବେ, ଜନ୍ମ ବେଳକୁ କେଉଁ ଦଶା ଥାଏ? ଦେଖନ୍ତୁ, ଆମେ ଯେଉଁଦିନ ଜନ୍ମ ହେଲେ ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ବିଦ୍ୱାନ ବ୍ୟକ୍ତି ମୁନି ଋଷିମାନେ ତିଆରି କରିଛନ୍ତି, ଯେଉଁ 7ଟି ବାର, 9ଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି, ସେ କ୍ରମିକ ଭାବରେ ଘୂର୍ଣ୍ଣନ ଯେଉଁ ହେଉଛନ୍ତି 360 ଡିଗ୍ରୀ ମଧ୍ୟରେ ଯେଉଁ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତର ଭାଦ୍ର, ରେବତୀ। ଏଇ ଯେଉଁ 27ଟି ନକ୍ଷତ୍ର, ଦେବ, ଦାନବ, ମାନବ, ସାତ୍ୱିକ, ରାଜସିକ, ତାମସିକ, ଏଇ ଯେଉଁ ନକ୍ଷତ୍ରମାନଙ୍କ ମଧ୍ୟରୁ ଆପଣ କହିବା କଥା ସାର୍ ଦଶାଟି କିଭଳି ଆମେ ଜାଣିବା? ଧରାଯାଉ ଇନ, ଶଶୀ, କୁଜ, ରାହୁ, ଜୀବମନ୍ଦ, କେତୁ, ଶୁକ୍ର, 9ଟି ଗ୍ରହ ବିଶୋତ୍ତରୀ ମତରେ, ଅଷ୍ଟୋତ୍ତରୀ ମତରେ 8ଟି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ। ଆକୁ ସହଜରେ ଆମେ ଏଥିକୁ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ କହୁଛେ, କିନ୍ତୁ ଗ୍ରହମଣ୍ଡଳ କେମିତି ଆସୁଛି ନା ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର। ରବି 6, ଚନ୍ଦ୍ର 10, ମଙ୍ଗଳ 7, ମଙ୍ଗଳ ପରେ ରାହୁ 18, ବୃହସ୍ପତି 16, ଶନି 19, ବୁଧ 17, କେତୁ 7, ଶୁକ୍ର 20। ଏମାନଙ୍କର ନକ୍ଷତ୍ର ମଧ୍ୟ ରହିଛି। ରବିଙ୍କର 3ଟି, 9ଟି ଗ୍ରହଙ୍କର 3ଟି ଲେଖା, 9 3 27ଟି ନକ୍ଷତ୍ର। ଧରାଯାଉ ଆପଣ କେମିତି ଜାଣିବେ କେଉଁ ନକ୍ଷତ୍ରରେ ଜନ୍ମ, ଆପଣଙ୍କ ପ୍ରଶ୍ନ। ରବିଙ୍କର ନକ୍ଷତ୍ର 3, 12, 21 କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ ନକ୍ଷତ୍ର ଜନ୍ମ ହୋଇଛନ୍ତି, ତେବେ ରବି ମହାଶୟ ଜନ୍ମ ହୋଇଛନ୍ତି। ସେ ନକ୍ଷତ୍ରଟି ପୂର୍ବ ଦିନରୁ ବା କେତେବେଳୁ ପାଦ ଅଛି, ତାର ସମୟ ସୀମା କେତେ, ଆପଣ କେଉଁ ସମୟରେ ଜନ୍ମ ହେଲେ, କେତେ ସମୟ ଭୋଗ ଯାଇଥିଲା, ତେବେ ସେ ନକ୍ଷତ୍ର ସମୟ ସୀମା ଘଣ୍ଟା, ମିନିଟ୍, ସେକେଣ୍ଡ ବାହାର କରିସାରିବା ପରେ ଏତିକି ସମୟକୁ 6 ବର୍ଷ, ଏତିକି ସମୟ ମାତୃଘରେ ଭୋଗ ଯାଇଛି, ତାହେଲେ ଏତିକି ବର୍ଷ ଦଶା ମାତୃଘରେ ଭୋଗ ଯାଇଛି, ବାଲାନ୍ସ ଏତିକି ଅଛି। ବୁଝିହେଉଛି କଥାରେ? କେଉଁ ଗଣ ହିସାବରେ ଧରାଯାଉ ମୁଁ କହିଲି ରବିଙ୍କର 3ଟି ନକ୍ଷତ୍ର 3, 12, 21, 3 ହେଉଛି ଦାନବ ଗଣ, ସେଇ ରବିଙ୍କର 12 ନରଗଣ, 21 ମଧ୍ୟ ନରଗଣ। ବୁଝିହେଉଛି କଥା? ଚନ୍ଦ୍ରଙ୍କର ଦଶା 4, 13, 22, ରୋହିଣୀ, ହସ୍ତା, ଶ୍ରବଣ, 4 ନର, 13 ଦାନବ, ଦେବ, 22 ମଧ୍ୟ ଦେବ। ଗଣର ସ୍ୱଭାବ ରହିବ ଚନ୍ଦ୍ରଙ୍କର ଦଶାରେ ଜନ୍ମ ହେଲା। ସେମିତି ମଙ୍ଗଳଙ୍କର 5, 14, 23, ଯାହାକୁ ଆମେ କହୁଛେ ମୃଗଶିରା, ଚିତ୍ରା, ଧନିଷ୍ଠା। ତାପରେ ମଙ୍ଗଳ ପରେ ରାହୁ 6, 15, 24, ଆର୍ଦ୍ରା, ସ୍ୱାତି, ଶତଭିଷା। ବୃହସ୍ପତି 7, 16, 25, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ। ବୃହସ୍ପତି ପରେ ଶନି 8, 17, 26, ପୁଷ୍ୟା, ଅନୁରାଧା ଏବଂ ପୂର୍ବ ଭାଦ୍ରବ। ଶନି ପରେ ବୁଧ 9, 18, 27, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ବୁଧ ପରେ କେତୁ 1, 10, 19, ଅଶ୍ୱିନୀ, ମଘା, ମୂଳା। ତାପରେ ଶୁକ୍ର 2, 11, 20, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଏଇ ନକ୍ଷତ୍ର ଯେଉଁ ଜନ୍ମ ହେଲେ ସେ ନକ୍ଷତ୍ରର ଯେଉଁ ପଞ୍ଜିକା ଅନୁସାରେ ପୂର୍ବ ଦିନରୁ ବା କେତେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଲାଗିଅଛି, ସେ ନକ୍ଷତ୍ରର ପାଦ ଦେଖିବେ କେତେ ସମୟ ଅଛି। ସେ ନକ୍ଷତ୍ର ଅଧିପତି ଗ୍ରହ ହେଲେ ଦ୍ୱିଜା ନକ୍ଷତ୍ର ଜନ୍ମ ହେଲେ, ଉଦାହରଣ ସ୍ୱରୂପ ଦ୍ୱିଜା ନକ୍ଷତ୍ର ଅଧିପତି ହେଲେ ଶୁକ୍ର। ଦ୍ୱିଜା ନକ୍ଷତ୍ରଟି କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ରହିଅଛି, ତାର ସମୟ ସୀମା ହେଉଛି 20 ବର୍ଷ। ତାହେଲେ ଘଣ୍ଟା ମିନିଟ୍ ସେକେଣ୍ଡ ବାହାର କରିବେ, 20 ବର୍ଷ ଇଏ କେତେ ଦିନ ପଡ଼ୁଛି? ଏକ ବର୍ଷକ 12 ମାସେ ଏତିକି ଦିନ, ତାକୁ ଗୁଣିଲେ 20 ବର୍ଷ। ତା ଦେହରେ ହରଣ କରିସାରିବା ପରେ ଇଏ କେତେ ମିନିଟକୁ କେତେ ପଡ଼ୁଛି, ସେକେଣ୍ଡକୁ କେତେ ଦିନ ପଡ଼ୁଛି, କେତେ ଘଣ୍ଟା କେତେ ମିନିଟ୍ କେତେ ସେକେଣ୍ଡ ଭୋଗ ଯାଇଛି, ବାଲାନ୍ସ ଏତିକି ଭୋଗ ଯାଇଛି, ଏତିକି ରହିଛି। ଇଏ ଗୋଟେ ବଡ଼ ଗଣିତ, ଘଣ୍ଟା ଘଣ୍ଟା ସମୟ ଲାଗିବ। ଆପଣ ମୋତେ ଯାହା କହିଲେ ସମ୍ୟକ ରୂପେ ଆଲୋଚନା ହେଇପାରେ, ମୁଁ ସମ୍ଭବ କହୁଛି। ଇଏ ଗଲା ମୋଟାମୋଟି କଥା। ହଁ, ପ୍ରଶ୍ନ ଆସିଛି ସାର୍, ବାସଭବନରେ ସିଡ଼ି ଘରଟି କାହିଁକି ନୈଋତ୍ୟ କୋଣରେ କରାଯିବ? ବଢ଼ିଆ କଥାଟି। ପ୍ରଥମେ ଗ୍ରହରୂପୀ ଯେତେବେଳେ ପ୍ରଭାବ ପଡ଼େ, ସେ ଜଣେ ବ୍ୟକ୍ତି ଉପରେ ପ୍ରଭାବ ପଡ଼େ। ଦେଖିବେ ଘର ଭିତରେ ଯଦି ଏକରୁ ଅଧିକ ବ୍ୟକ୍ତିମାନେ ଶାରୀରିକ କି ମାନସିକ ବା ପରିବେଶ ପାରିପାର୍ଶ୍ୱିକ ଭିତରେ କିଛି ଘଟଣାମାନ ଘଟୁଛି, ଅଶାନ୍ତି ଅନୁଭବ କରୁଛନ୍ତି, ସେଠି ଯଦି ଜ୍ୟୋତିଷଙ୍କ ପରାମର୍ଶ ନେଲେ ତାହେଲେ ଜାଣିଲେ ନାଇଁ ୟାର ରାହୁ କି ଶନି କି କେତୁ କି କ'ଣ ଗ୍ରହ ଚାଲୁଛି, ତାହେଲେ ସେ ଜଣେ ବ୍ୟକ୍ତି ଭୋଗିବ। ତାହେଲେ ଏକାଧିକ ବ୍ୟକ୍ତି ଭୋଗିବାର କାରଣ କ'ଣ? ତା ତ ବାସଭୂମିଟି ବା ବାସଗୃହଟି ତ୍ରୁଟି କିଛି ଅଛି। ଯେମିତି ଡଙ୍ଗାରେ ବସିଥିବା ଅବସ୍ଥାରେ ଡଙ୍ଗାରେ ଛିଦ୍ର ଅଛି, ସେଠି ଯେତେ ଜଣ ପଥିକ ବସିଥିବେ ସେ ଚିନ୍ତିତ ରହିଥିବେ, ସେ କୂଳରେ ଲାଗିବ କି ନାହିଁ। ଠିକ୍ ସେଇଭଳି ଆଜିକା ସମୟରେ ଯଦି ବାସଭବନଟା ଆମେ କରୁଛେ, ପୂର୍ବରେ ଆମେ ବାସଭବନଟା କଲେ ଘର ଭିତରେ ଲାଟ୍ରିନ୍ ବାଥରୁମ୍ ବା ଶୌଚାଳୟ କରୁଥିଲେ। ଆମ ଜେଜେମାନେ କହନ୍ତି ବା ବୟସ ଘର ଭିତରେ କ'ଣ ଲାଟ୍ରିନ୍ ବାଥରୁମ୍ କରୁଛୁ? ମୁଁ ଯେତେବେଳେ ପ୍ରଥମ କରି କଲି ନାଗପୁର ଖରଦେଶରେ ଘର କଲି, ଲୋକ କହିଲେ ଘର ଭିତରେ କ'ଣ ଲାଟ୍ରିନ୍ ବାଥରୁମ୍ କରୁଛୁ, ବହୁତ ଜ୍ଞାନୀ ଦେଖାଉଛି, ମୋତେ ବି ଲୋକ କହିଛନ୍ତି। ତାପରେ କହିଲେ ନା ନା, ତାର ବୁଦ୍ଧି ବିବେକ ଜ୍ଞାନ ବହୁତ ଭଲ, ତା ଉନ୍ନତ ମସ୍ତିଷ୍କ ତାର। ମୁଁ ଲୋକଙ୍କୁ ବୁଝେଇଲି, ମୁଁ ଯାହାର 7 ତାଲା 8 ତାଲା 9 ତାଲା ଲୋକ ରହିଛନ୍ତି ଉପରେ, ସେ ଲାଟ୍ରିନ୍ ବାଥରୁମ୍ କେତେ ବାଟ ଆସିବ? ନା ତୋତେ କ'ଣ କିଏ ବୁଝେଇବ? ମୋ କହିବା କଥା, ମୁଁ ଏମିତି ବହୁତ ପ୍ରଶ୍ନ ବାଣରେ ଗାଇଲା ମଧ୍ୟ ହେଇଛି। ତେଣୁ ଯେଉଁଟା ଦେଶାଚାର କୁଳାଚାର ଶାସ୍ତ୍ର ମତକୁ ସବୁ ଦୃଷ୍ଟିରେ ରଖି ସହଜ ସୁଗମ ହେଇପାରିବ, ମୁଁ ତାକୁ ସଠିକରେ କରେ। ଧର ଯେଉଁ ବାସଭବନଟା ଆପଣ କରିବେ, ସେଠି ସେତେବେଳେ ଘରଟିଏ କରୁଥିଲେ, ପିଣ୍ଡାଟେ କରୁଥିଲେ ଯେ ଅତିଥି ହେବେ ତ କି ଜେଜେ ଆସିବେ କି ବାପା ଆସିବେ, ମା ମାନେ ଆସିବେ, ବସି ଗପିବେ। ଏବେ ଅତିଥି ଗୃହ, ଆଉ ଦାଣ୍ଡରେ ବସୁନାହାନ୍ତି କେହି। ତେଣୁ ସେ ଗୃହଟି କେମିତି କରିବେ? ଟିଭିଟେ ଲଗେଇବେ କି ଡେକ୍ ଫେକ୍ ବାଜିବ, ଏଇଟା ସ୍ୱାଭାବିକ କଥା। ଆଧୁନିକ ଯୁଗ ମତେ ଘର ଭିତରେ ଶୌଚାଳୟ କରିବେ, କେତୋଟି କରିବେ, କେଉଁ ଲାଟ୍ରିନ୍ ବାଥରୁମ୍ କେଉଁ କୋଣ ରହିବା ଦରକାର, କେଉଁ ରୁମ୍ ସହିତ ରହିପାରିବ କି ନାହିଁ, ସିଡ଼ିଘରଟି କେମିତି କରିବେ, ସୁନ୍ଦର ଦେଖାଯିବ ବୋଲି ଦାଣ୍ଡ ପଟେ କରିଦେବେ, ସେ ଦେଖିଲେ ଅଇଛାନା କ'ଣ ହେଇଥିବ, ବୁଝିହେଉଛି କଥା ନା? ତେଣୁକରି ନେସେସରି ଆଜିକାଲି ଘର କରିବାକୁ ଗଲେ ଗୋଟେ ଜାଗାରେ ଆପଣ ଘରଟେ କରିବେ, ସେଠି କ'ଣ କ'ଣ ହେଉଛି ନା ଗାଡ଼ିଟେ ରଖିବେ, ପାର୍କିଂ ସୁବିଧା ରହିବା ଦରକାର, ଯାନଟି ଆପଣଙ୍କ ସୁରକ୍ଷିତ ରହିବା ଦରକାର, ନହେଲେ ଚୋରି ହେଇଯିବ। ଯାନଟି କେମିତି ରଖିବେ? ଆପଣଙ୍କ ଅତୀତ ଅଭ୍ୟାସ ସାଙ୍ଗସାଥି ଭଲ ମନ୍ଦ ବନ୍ଧୁବାନ୍ଧବ ଆସିଲେ ସେ କେମିତି ବସିବେ, ତାଙ୍କ ପାଇଁ କେଉଁ ରୁମ୍ ରହିଥିବ, ପରିବାରରେ କେତେ ସଦସ୍ୟ, ବାପା ମା କି ଭାଇ ବନ୍ଧୁ କୁଟୁମ୍ବ କି ଆପଣଙ୍କ ଫ୍ୟାମିଲି ଅଛନ୍ତି, କେତୋଟି ବେଡ଼ରୁମ୍ କରିବେ, ଜପ ତପ ବ୍ରତ ଧ୍ୟାନ ଧାରଣା କରିବା ପାଇଁ, ସାଧନା ପାଇଁ ବା ଓଷା ବ୍ରତ କରିବା ପାଇଁ, ଦଶହରା ମାଣବସା ପାଇଁ, ଦେବାଳୟ ପାଇଁ ତାର ସ୍ଥାନ ଅଲଗା, ରୋଷେଇ ସାମଗ୍ରୀ ଯେଉଁ କରିବେ ତାର ସ୍ଥାନ ଅଲଗା। ଆଉ ସୁନ୍ଦର ସୌନ୍ଦର୍ଯ୍ୟ ବର୍ଦ୍ଧିକରଣ ଯେଉଁ ବାସଭୂମିକି ଛାଡ଼ିକି ବାସ୍ତୁଶାସ୍ତ୍ରକୁ କାଟି ଦେଇକି ମନ ମୁତାବକ ଯେଉଁ ସ୍ଥାନରେ କରିଛନ୍ତି, ମୁଁ ବହୁ ସ୍ଥାନରେ ଯାଇ ପହଞ୍ଚି ସବୁ ଭୁଲଭାଲ ଅଛି। ଆଉ ବାଧ୍ୟ ହେଇକି ସେଠି କ'ଣ ବଡ଼ ବଡ଼ ରୋଗରେ ପଡ଼ିଛନ୍ତି, ଶାନ୍ତି ନାହିଁ, ଅପର୍ଯ୍ୟାପ୍ତ ପରିମାଣ ଧନ ଅଛି, ଶାନ୍ତି ନାହିଁ। ବହୁତ ଜାଗା ବ୍ରହ୍ମପୁରଠୁ ଲଗେଇ ସେପଟେ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଟେମସା, କେନ୍ଦୁଝର, ଆମର ବଲାଙ୍ଗୀର, ସୋନପୁର, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ବାଲେଶ୍ୱର, ପାରିକୁଦ, ମାଲକାନଗିରି, ମୋ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତେଣୁ କହିବା କଥା, ଯଦି ଧରାଯାଉ କରିନାହାନ୍ତି, ତାହେଲେ ସଠିକ ଜ୍ୟୋତିର୍ବିଧି ସହିତ ବାସ୍ତୁବିଧିଙ୍କର ସାମଞ୍ଜସ୍ୟ ଜ୍ଞାନ ଥିବା। ଖାଲି ବାସ୍ତୁବିଧି ହେଇଥିଲେ ହେବନି। କାହିଁକି ନା ଆପଣଙ୍କର କେଉଁ ରାଶି ନକ୍ଷତ୍ର ଲଗ୍ନରେ ଘର ହେବ। କାହିଁକିନା ମୁଁ ବାରମ୍ବାର ଗୋଟେ କଥା କହେ, ଘରର ଭାଗ ଠିକ୍ ଥିବ। ଯଦି ଯେଉଁ ଘରଟି ଆପଣ ସ୍ଥାପନ କରୁଛନ୍ତି, ସେ ପାଞ୍ଜି ଦେଖି ଖାଲି ଅମୃତବେଳା ମାହିନ୍ଦବେଳା ଦେଖି କରିଦେଲେ ହେବନି। କାହିଁକିନା ସେ ଯେଉଁ ଲଗ୍ନଟି ସ୍ଥାପନ କରୁଛନ୍ତି, ସେ ଲଗ୍ନକୁ ବୃହସ୍ପତି ଦୃଷ୍ଟି ଅଛି ନା ନାହିଁ, ଲଗ୍ନାଧିପତିଙ୍କ ଦୃଷ୍ଟି ଅଛି ନା ଦେଖିବେ। ସେ ହେଉଛି ଟିକେ ଜ୍ୟୋତିର୍ବିଦଙ୍କର ଜ୍ଞାନ ଥିବା ଦରକାର। ତାପରେ ବାସ୍ତୁ ସମ୍ବନ୍ଧୀୟ ଯେଉଁ ଘରଟି କରୁଛନ୍ତି, ଦେଖିବେ ସବୁ ଠିକ୍ ଅଛି ନା ନାହିଁ, ଚାରିଟା କୋଣ, କେଉଁ ଐଶାନ୍ୟରେ କ'ଣ ରହିବା କଥା, ଅଗ୍ନିକୋଣ କ'ଣ ରହିବା କଥା, ବାୟୁ ନୈଋତ୍ୟ କ'ଣ ରହିବା କଥା, ମୁଁ ପୂର୍ବରୁ ବହୁତ ଭିଡ଼ିଓ କରିଛି, ମୋଟାମୋଟି ଆଲୋଚନାଟେ କରୁଛି ଆପଣଙ୍କ ପାଖରେ। ସିଡ଼ିଟା କାହିଁକି ଦକ୍ଷିଣ ପଶ୍ଚିମ କୋଣରେ କରିବେ? କାରଣ ସେ କୋଣର ଅଧିପତି ରାହୁ, ସେ କୋଣଟି ଭାରି ରହିବା ଦରକାର। ଏବେ କ'ଣ କହୁଛନ୍ତି ନା ମାଷ୍ଟର ବେଡ଼ରୁମ୍ କହୁଛନ୍ତି। ଆମର ଯେଉଁ ଶବ୍ଦ ଥିଲା ବାପା ବୋଉ, ସେଇଟା ଡାଡି ମମି ହେଲା। ମାଷ୍ଟର ମାନେ ଗୁରୁ, ଗୁରୁ ମାନେ ଭାରି। ତେଣୁକରି ମୁଁ ବହୁତ ଥରେ ବହୁତ ସ୍ଥାନରେ କହେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ଘର ରଖିଲେ ମାଷ୍ଟର ବେଡ଼ରୁମ୍ କେଉଁଟା ହେବ? ସେଇ କୋଣ ଶୋଇବେ, ବଡ଼ ରୁମ୍ କରୁଛନ୍ତି। ତାହେଲେ ସ୍ୱାମୀ ଗୋଟେ ରୁମ୍ରେ, ସ୍ତ୍ରୀ ଗୋଟେ ରୁମ୍ ଶୋଇବେ ନା? ସେଟା ଆଖରି କଥା ହେଉଛି ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନ୍ୟ। ତା ଅର୍ଥ କ'ଣ କରିବେ? ଘର କରିକି ତାପରେ ବାଲି ନା ଇଟା ଫିଟା ଗଦେଇବେ, ଛାତ ଉପରେ ପଥର ଗଦେଇବେ ନା? ସେଇ କୋଣରେ କରିବେ କୁହାଯାଏନି। ସେ କୋଣଟା ହେଉଛି ନୈଋତ୍ୟ କୋଣ। ସେଇ କୋଣରେ ଭାରି ଜିନିଷ ରହିବେ, ତାକୁ ଆମେ ବେଡ଼ରୁମ୍ କରିଦେଲେ, କାହିଁକିନା ଦକ୍ଷିଣ ପବନ ଟିକେ ବାଜିବ, ଭଲ ଲାଗିବ ନା। ସେ ଯେତେ ରୁମ୍ରେ ଯେଉଁ ଆସବାବପତ୍ର ନା ଗୋଡ଼ି ସିମେଣ୍ଟ ବାଲି ଲାଗିଥିବ, ସିଡ଼ି ଘରଟା ଯଦି ହେଲା ସେଇଟା ଭାରି ରହିବ। ତେଣୁକରି ସେ ଘର ପାଖକୁ ସୁବିଧା ହେବ ବା ଏପଟୁ ଦକ୍ଷିଣର ସୀମାରୁ ତାରି ଭିତରେ ଯଦି ସୁବିଧା ହେଉଛି, ଘରର ବୟସ ଅଧିକ ବ୍ୟକ୍ତିମାନେ, ଗୁରୁମାନ୍ୟ ବ୍ୟକ୍ତିମାନଙ୍କର ବାସ ବିଶ୍ରାମ କରିବାଟା ଶୁଭ। କାହିଁକି ନା ରାହୁର ସ୍ଥାନ ବିଜ୍ଞାନ ମତ ଅନୁସାରେ, ଜ୍ୟୋତିର୍ବିଜ୍ଞାନ ମତ ଅନୁସାରେ, ଭୌଗୋଳିକ ମତ ଅନୁସାରେ ଉତ୍ତର ପଟେ ହିମାଳୟ ଭାରି ରହୁଛି, ତେଣୁ ନୈଋତ୍ୟ ପଟେ ଭାରି ରହିବା ଦରକାର, ତେଣୁ ସମତା ରହିବ। ତେଣୁକରି ମୋର ବାସଭୂମି ବା ବାସଗୃହ ବହୁ ସ୍ଥାନକୁ ଯିବା ତାଙ୍କର ପ୍ରଶ୍ନ, ମୋ ପାଖକୁ ଆସିବା ବନ୍ଧୁମାନଙ୍କ ପ୍ରଶ୍ନ, ମୁଁ ସବୁ ମୋଟାମୋଟି କହି ସବୁ ଆପଣଙ୍କର ଉପସ୍ଥାପନ କରୁଅଛି। ମୋର ଶହ ଶହ ସଂଖ୍ୟାର ଭିଡ଼ିଓ ଅଛି, ଆପଣ ଦେଖିଲେ ଜାଣିପାରିବେ ଅତି ସରଳୀକରଣରେ। ତେଣୁ କହିବା କଥା, ବାସଭୂମିଟା କରିବା ପୂର୍ବରୁ ସଠିକ ଜ୍ୟୋତିର୍ବିଧି ସହିତ ବାସ୍ତୁ ବିଜ୍ଞାନ ସମ୍ବନ୍ଧରେ ଜ୍ଞାନ ଥିବା ସହିତ ଆପଣ ଯୋଗାଯୋଗ କରିବେ। ଯେଉଁ ସମୟଟି ନିରୂପଣ କରୁଛନ୍ତି, ଯାହାର କରୁଛନ୍ତି, ଯାହାକୁ କର୍ତ୍ତା ବାହାର ପଗଡ଼ି ବାନ୍ଧୁଛନ୍ତି ମୁଣ୍ଡରେ, ତାଙ୍କର ରବି ଗୁରୁ ଶୁଦ୍ଧି ବିଶେଷତଃ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଦରକାର। ବାସଭୂମିଟେ କରୁଛନ୍ତି, ଦେଖିବେ ପଞ୍ଚଭୂତର ସମତା ରଖି କରିବେ। ଆଉ ମନ ମୁତାବକ ସେଠି ଗୋଟେ ସେଠି ଗୋଟେ ଘରର ମୁହଁକୁ ମୁହଁ ପଡ଼ିଯାଉଥିବ, ଘର ଛୋଟ ବଡ଼ ସମତା ରହୁନଥିବ, ଏ ମନ ମାନେ ନ ରହିବ। ତେଣୁକରି ନିଜେ ରହିବା, ଭଡ଼ା ସ୍ତରରେ କରିବା, ସେଠି ଅଲଗା ରହିବ। ସେଇଟା କମର୍ସିଆଲ ଟ୍ରିକ୍ ହେଲା, ମୁଁ ବାଣିଜ୍ୟ ପ୍ରଣୋଦିତ କରୁଛି, ଶାନ୍ତି ମୁଁ ପାଇପାରିବିନି। ସେଠିକି ରହିଲେ ସେ ଯିବେ, 6 ମାସ ରହିବେ, ବର୍ଷେ ଯିବେ, ଆସିବେ। ନିଜେ ରହୁଛନ୍ତି ସେଠି ପୁରା ଠିକ୍ ପ୍ଲାନିଂରେ କରିବେ। ମୁଁ ଗାଡ଼ି ଷ୍ଟାଣ୍ଡଟା କେଉଁଠି ରଖିବି, ମୁଁ କେଉଁଠି ବସିବି, କେଉଁ ଦିଗକୁ ବସିବି, କେମିତି ବସିବି, ଶୟନ କକ୍ଷଟା କେଉଁଠି ରହିବା ଦରକାର, କେଡ଼େ ବଡ଼ ଶୟନ କକ୍ଷ ଦରକାର। ଦେଖିଲା ଶୟନ କକ୍ଷ ବହୁ ଜାଗାରେ 10 ଫୁଟ 10 ଫୁଟ, 11 ଫୁଟ 12 ଫୁଟ କରିଥିବେ, ଦେଖିଲା ବେଳକୁ ଗୋଟେ ଖଟଟେ ପକେଇ ଦେଇ, ଡାଇନିଂଟେ ପକେଇଦେଲେ କି ଟେବୁଲଟେ ପକେଇଦେଲେ କି ଗୋଟେ ଗଡ଼ରେଜ ରଖିଦେଲେ କି ଆପଣ ଡ୍ରେସିଂ ଲଗେଇଲେ, ଆଉ ରୁମ୍ ନାହିଁ। ତେଣୁ ସ୍ଥାନ କାଳ ପାତ୍ର ଅନୁସାରେ କରିବେ। ବହୁତ କଥା ଯାଇ ପହଞ୍ଚେ, ବୟସ୍କ ସବୁ ଗୁରୁଜନ ଲୋକମାନେ କହନ୍ତି, ବାବୁରେ ଏଇଟା ତ ଆମର 7 ହାତି ଭାଗ 9 ହାତି ଭାଗ, ତମେ କ'ଣ ଜାଣିଛ? ମୁଁ ଆରେ ନା, 7 ହାତି ଭାଗ ମାନେ ଆଜ୍ଞା ଦେଖନ୍ତୁ, ସେତେବେଳେ ସେ 7 ହାତି ଭାଗ ମାନେ 7 ହାତ ମାନେ 1.5 ଫୁଟ ଲେଖା ହେଲେ 10 ଫୁଟ 6 ଇଞ୍ଚ। ତାର ତ ଆପଣଙ୍କ ଘରଟି 10 ଫୁଟ 6 ଇଞ୍ଚ ଥିବ। 9 ହାତି ଭାଗ ମାନେ 13 ଫୁଟ 6 ଇଞ୍ଚ, ତାର ତ ଟିକେ ବଡ଼। ଆପଣ ସେଟା ବୁଝିପାରୁନାହାନ୍ତି। ରାଜା ଅନ୍ଧାରୀ ଗମନ କରିବେ, ବିଦ୍ୟା ନାମେ ଗୁରୁ ଶ୍ରେଷ୍ଠ, ରବି ଶୁଦ୍ଧି ପଡ଼ିଛି କି ନାହିଁ, ଏ ଶବ୍ଦ ଦ୍ୱାରା ଆମେ ବାନ୍ଧନ ହେଇଛି। ତେଣୁ ଆମେ ବୁଝିବା, ଦୁଇଟି ପାର୍ଶ୍ୱ ଯଦି ଘର ହେଇପାରୁଛି ତାହେଲେ ସେଠି ସର୍ବନିମ୍ନ 10 10 20 4 24 28 30 ଫୁଟରୁ ପ୍ରଶସ୍ତ ନହେଲେ ଦୁଇ ପାର୍ଶ୍ୱରେ ଘର ହେଇପାରିବନି। ଆଉ ଯଦି ବହୁ ଜାଗାରେ ପୁରୀ ସେ ବ୍ରହ୍ମ ଆମର ଗଞ୍ଜାମ ଦିଗପହଣ୍ଡି ପଟେ ସବୁ 7 8 8 ହାତରେ 100 200 ଫୁଟ ହେଇଥିବ। ଆମ ନିଜ ଘରଟା ତ ସେଇଭଳି। ବହୁ ସ୍ଥାନରେ କହନ୍ତି ସାର୍ ଦକ୍ଷିଣ ପଟକୁ ଘର ମୁହଁ ହେଲେ ଠିକ୍। ମୁଁ କ'ଣ କରିବା, ଯଦି ଭୁଲ ହେଇଛି ତାହେଲେ ଗୋଟେ କାମ କରନ୍ତୁ, ଶଗଡ଼ି ଲଗେଇ ଦିଅନ୍ତୁ। ଯେତେବେଳେ ଯେଉଁଟା ଭୁଲ ଠିକ୍ ଦେଖିଲେ ପୁରେଇଲେ ନା, ପିତୃପିତା ମହାମୂଳ ଯାହା ଅଛି ସେ ଅନୁସାରେ କରିବା। ତାକୁ ଯଦି ମନରେ ଭର୍ତ୍ତି କରିଦେଲେ କଦର୍ଯ୍ୟ ହେଇଗଲା ମନଟି, ନିଜେ ବିଶ୍ରାନ୍ତ ହେଇଗଲେ, ଆଉ ଶାନ୍ତି ମିଳିବ ନାହିଁ। ଯାହା ଅଛି ଆପଣଙ୍କ ପାଖରେ। ବହୁତ ସ୍ଥାନ ଯାଇ ପଡ଼ିଲା ସାର୍ ଗାଡ଼ିଆଟି ସେପଟେ ହେଲେ ଅଶୁଭ, ଏଠାରେ ଶୁଭ, କିନ୍ତୁ ସେଥିରେ ପଞ୍ଚାୟତ ଗାଡ଼ିଆ, ଆପଣ ଶୁଭ ଅଶୁଭ କ'ଣ ମିଳିବ? ସେଥିରେ କାହିଁ ଚିନ୍ତା କରିକି ଆପଣ ନିଜ ମାନସିକ ବିକୃତ ନେଉଛନ୍ତି। ସାରା ଜୀବନଟି ଯେଉଁ 10-12 ବର୍ଷ ବଞ୍ଚିବା କଥା ଅଶାନ୍ତି ହେଉଛି ନା। ତେଣୁ ସେଠି ଆପଣ ବାସଭବନ ଭିତରେ କେମିତି ଶାନ୍ତି କରିବେ, କେମିତି ଅନୁଭବ କରିବେ, କେମିତି ଯନ୍ତ୍ର କ'ଣ ଲଗେଇବେ, କି କେମିତି ଜପ ତପ ବ୍ରତ ଶ୍ରଦ୍ଧା ଅନୁଯାୟୀ କରିବେ, ତାକୁ କରି ବଞ୍ଚିବେ। ଅଭ୍ରାନ୍ତର ମାନେ ବିଭ୍ରାନ୍ତକର ସ୍ଥିତି ନେଇକି ଆଜ୍ଞା କ'ଣ କରିବେ, ଜଳାଶୟଟି ଶୀତ ଗାଡ଼ିଆଟେ ଅଛି, ଆଉ ସେ ଗାଡ଼ିଆଟା କ'ଣ ଆପଣଙ୍କର ନା ନା? ତେଣୁକରି କହିବା କଥା ଯେମିତି ବଞ୍ଚିବା ପାଇଁ ଅତି ସଳିତ ହେଇପାରିବ। କାହିଁକିନା କେତେ ସମୟ ବଞ୍ଚିବା ଦଣ୍ଡେ ନିମିଷ କିଛି କହିହେବନି। ଯେ ଆମେ ଯଦି ଏଇ ଜାତକ ବାସ୍ତୁରେ ଖାଲି ଘାଣ୍ଟି ହେଇଯିବା, ତାହେଲେ ଈଶ୍ୱର ଚିନ୍ତନ କରିବା କେତେବେଳେ, ଶାଶ୍ୱତ ଜାଣିବା କେତେବେଳେ, ସତ୍ୟ କ'ଣ, ଆମର ମୂଳ ଲକ୍ଷ୍ୟ କ'ଣ? ତେଣୁ କହିବା କଥା, ଗ୍ରହ ଯାହା ହେଇଛି, ଯାହା ହେଉଛି ହେବ, ସେଥିପାଇଁ ଖାଲି ବିଚାର କରି ଜାଣିଯିବା। ତା ପାଇଁ ଆପଣଙ୍କର ଶ୍ରଦ୍ଧା ମୁତାବକ ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ ଇତ୍ୟାଦି ଇତ୍ୟାଦି ଯାହା ଶ୍ରଦ୍ଧାରେ ସାଧନା କଲେ, ସେଇଥିରେ ଘାଣ୍ଟି ହେବେନି ବେଶୀ। ବାସଭବନଟି ସଠିକ ସିଦ୍ଧାନ୍ତ ଯାହା କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି ଆପଣ, ସଠିକ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ କରନ୍ତୁ, ବା ତାର ଭାଗ, ତା ନାଗ, ତା ବିଭାଗ, ତାର ଆୟ ବ୍ୟୟ ସଠିକ ଖୋଜ କରିବା ଆପଣଙ୍କ ଦାୟିତ୍ୱ। ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ଖୋଜ କରିବେ, ଅନୁଧ୍ୟାନ ଅନୁଭବ କରି କରନ୍ତୁ। ଖାଲି ସେଇଥିରେ ମନୋନିବେଶ ନ କରି ଈଶ୍ୱର ଶରଣାପନ୍ନ ହେବା ଦରକାର। ଟିକେ ଗୀତା ଭାଗବତ ପଢ଼ିବା ଏବଂ ଟିକେ ଧ୍ୟାନ କରିବା। ଏହାଦ୍ୱାରା କ'ଣ ହେବ ନା, ଆମକୁ ଦିନେ ଏ ଶରୀର ବା ଏ ବାସ ତ ଛାଡ଼ିକି ଯିବାକୁ ପଡ଼ିବ ନା। ତେଣୁ ଶରୀର ଥିଲେ ସବୁ ପାଇ, ଜଳେ ଯେସନେ ଚନ୍ଦ୍ର ଥାଏ, ଖାଲି ସେ ବାସଗୃହ ରଖିଲା ହେବନି। ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ବ୍ରହ୍ମାଣ୍ଡ ଅଛି, ପିଣ୍ଡ ପଳେଇବ, ଲାଭ କ'ଣ ମିଳିବ? ତେଣୁ ଯାହା ଆମକୁ ମିଳିଛି, ଏଇ ଯେଉଁ ବାସଭବନଟି ମିଳିଛି, ଆକୁ ସୁନ୍ଦର ସୁରସ କରିବା ପାଇଁ କ'ଣ କରିବା? ଆପଣଙ୍କ ସାର୍ ଏକଥା ଆଜି କାହିଁ କହିଲେ? ଯୋଗ ଦିବସ ଆଜି ଜୁନ୍ 21 ତାରିଖ। ତେଣୁକରି ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ। କ'ଣ ଖାଇବେ? ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନରେ ଯେମିତି ମିଳେ ଯେମିତି କହି ସବୁ ଖାଇଯିବେ ନା। ଆପଣଙ୍କ ଶରୀରକୁ ବହୁତ ସ୍ଥାନରେ ପ୍ରଶ୍ନ କରୁଛନ୍ତି, ସାର୍ ଆହାର ତ ଭଲ ମନ୍ଦ ନାହିଁ, ଯେ ସ୍ଥାନ ତାର ତ ଆମେ ମାଛ ମାଂସ ମଦ ଯାହା ପିଇବା ନା। ଦେଶା ସଙ୍ଗେ ପଡ଼େ ତେସା ବିଦ୍ୟା ଆଚରେ, ବୁଦ୍ଧି ବିୟୋଗ ଜ୍ଞାନ ବଳେ ମରଣ ଜିନି ପରାଳେ। ୟାକୁ ବୁଝିବାକୁ ପଡ଼ିବ। ଆପଣଙ୍କୁ କୋଉଟା ଭଲ ଲାଗୁଛି ଦେଖନ୍ତୁ, ଶରୀର ଗୋଟେ ଭାଷା ଅଛି। ଲଙ୍କା ଟିକେ ଖାଇବା ପୂର୍ବରୁ ଶରୀର କହୁଛି ନା ନା ଖାଆନା, ମଦ ଟିକେ ପିଇବା ପୂର୍ବରୁ ସେ କହୁଛି ନା ନା, କ୍ଷୀର ଟିକେ ପିଇବା ପୂର୍ବରୁ ସେ ଆପଣଙ୍କ ଶରୀର କହୁଛି ନା ଗ୍ୟାସ୍ ହେଇଯିବ। ଆପଣ ଯଦି ଲୋଭରେ ଖାଇଲେ ନା ନା ଆଉ କ୍ଷୀର ଟିକେ ଖିଚୁଡ଼ି ଖାଇଦେବେ। ତେଣୁ ଏଇଟା ବୁଝନ୍ତୁ। ତେଣୁ ଆଜି ଯୋଗ ଦିବସରେ ଏ କଥା କହିବା କଥା, ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ଏହାଦ୍ୱାରା ସମତା ରହିବ। ସବୁର ସମାନତା ହିଁ ଶାନ୍ତି ମିଳିବ। କାରଣ ସବୁ ତ ସହରେ ଅଛି। ସଂସାରର ଆଦ୍ୟାକ୍ଷର ସହ ଶାନ୍ତି ପ୍ରାପ୍ତ କରିବ ଶରୀର ଦ୍ୱାରା ତା ଆଦ୍ୟାକ୍ଷର ସହ। ଆମକୁ ଶକ୍ତି ଦରକାର, ସଂଯମ ରହିବା, ବୁଝିପାରିଲେ? ଏବଂ ସଂସାର କରିବା, ସବୁ ଯାହା କିଛି କରୁଛେ, ତେଣୁ ସବୁର କେନ୍ଦ୍ରବିନ୍ଦୁ ଅଛି ସହ। ତେଣୁ କେମିତି ନା ଆମେ କେତେ ସଂଯମତା ରହିପାରିବା। ସଂଯମ ଶରୀର ଜଗିବା ମଣିଷ, ସେଇ ସଂସାର ଜଞ୍ଜାଳରୁ ମୁକ୍ତି। ତେଣୁ କହିବା ତାତ୍ପର୍ଯ୍ୟ, ଆଜି ଆମେ ଆଲୋଚନା କଲେ କିଛି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଜୁନ୍ 21 ତାରିଖରେ ଥିବା ଯୋଗଭିତ୍ତିକ ଯୋଗ ଦିବସ ଉପରେ। ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ। ତେବେ ଦର୍ଶକ ବନ୍ଧୁ, ସେଇ ଭଲ ପାଇବା ଆଧାର କରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ଯାହା ଆପଣମାନଙ୍କ ମତାମତ ଦେଉଛନ୍ତି, ମୁଁ ତାକୁ ମୋଟାମୋଟି ଗୋଟେ ଖେଚୁଡ଼ି ଭଳି କରି ଆପଣଙ୍କର ଉପସ୍ଥାପନ ଚେଷ୍ଟା କରୁଛି। ତେବେ ରହୁଛି, ଏ କାର୍ଯ୍ୟକ୍ରମଟି କିଭଳି ଲାଗିଲା ଆପଣଙ୍କ ସବୁ ମତାମତ ପ୍ରଦାନ କରିବେ। ଜୟ ଜଗନ୍ନାଥ।